ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡିର ଦାବି, ବିଜେଡି ସହିତ ଲୋକ ସମର୍ଥନ। ସେପଟେ ତିର୍ତ୍ତୋଲରେ ପ୍ରସଙ୍ଗ ପାଲଟିଛି ସାରଳା ସୂତାକଳ। ପ୍ରଶାସନ ଶୁଣିଲାନି ଦୁଃଖ, ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେବା ପରେ ରାସ୍ତାରେ ଧାରଣା ଦେଲେ ବାଙ୍କି ଅଞ୍ଚଳର କ୍ୟାନ୍ସର ରୋଗୀ। ଆର୍ଥିକ ଅଭାବରୁ ହୋଇପାରୁନି ଚିକିତ୍ସା। ମିତାଲିଙ୍କୁ ମିଳିବ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ମନ୍ତ୍ରୀ କହିଲେ, 2 ଦିନ ଭିତରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବାକୁ ଦିଆଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ସାର୍ଟିଫିକେଟ୍ ହଜିଯିବା କାରଣରୁ ପାଠପଢ଼ାରୁ ବଞ୍ଚିତ ହୋଇଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏବଂ କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବଙ୍କ ସୂଚନା। କହିଲେ, ଜାତୀୟ ଟାସ୍କଫୋର୍ସ ସ୍ତରରେ ଚାଲିଛି ଆଲୋଚନା।